12 ମାଓବାଦୀ ନିହତ। ଗଡ଼ଚିରୋଲି ପୋଲିସକୁ ବଡ଼ ସଫଳତା। ପୋଲିସ ଗୁଳିରେ 12 ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଛତିଶଗଡ଼ ସୀମାନ୍ତ ୱାଣ୍ଡୋଲିରେ ଗୁଳି ବିନିମୟ ହୋଇଛି। ପୋଲିସ ମାଓବାଦୀଙ୍କ ମଧ୍ୟରେ 6 ଘଣ୍ଟା ଧରି ଏହି ଗୁଳି ବିନିମୟ ହୋଇଥିଲା। 12 ମାଓବାଦୀ ନିହତ ହୋଇଥିବା ସୂଚନା ରହୁଛି। ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସମସ୍ତ ମୃତଦେହ ପୋଲିସ ଉଦ୍ଧାର କରିଛି। ପୋଲିସ ମାଓବାଦୀଙ୍କ ମଧ୍ୟରେ 6 ଘଣ୍ଟା ଧରି ହୋଇଥିଲା ଗୁଳି ବିନିମୟ। 12 ମାଓବାଦୀ ନିହତ ହୋଇଛନ୍ତି ଏହି ଗୁଳି ବିନିମୟରେ ଏବଂ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ପୋଲିସ ଜବତ କରିଛି। ଇଏ ଗୋଟେ ବଡ଼ ସଫଳତା ଗଡ଼ଚିରୋଲି ପୋଲିସକୁ ମିଳିଛି, କାହିଁକିନା ଏହି ଗୁଳି ବିନିମୟରେ ପୋଲିସ 12 ମାଓବାଦୀଙ୍କୁ ନିପାତ କରିଛି। ଛତିଶଗଡ଼ ସୀମାନ୍ତ ୱାଣ୍ଡୋଲିରେ ଏହି ଗୁଳି ବିନିମୟ ହୋଇଥିବା ସୂଚନା ରହୁଛି। ଆମ ସହିତ ଅଧିକ ସୂଚନା ପାଇଁ ଈଶ୍ୱର ପଟ୍ଟନାୟକ ମାଲକାନଗିରି ରିପୋର୍ଟର ଯୋଡ଼ି ହେଉଛନ୍ତି। ଈଶ୍ୱର, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି? ଏବେ ବି ଗୁଳି ବିନିମୟ ଜାରି ରହିଛି ନା କ'ଣ ସୂଚନା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ମହାରାଷ୍ଟ୍ର ପୋଲିସ ପାଇଁ ଏଇଟା ଗୋଟେ ବଡ଼ ଘଟଣା, ବଡ଼ ସଫଳତା ଆମେ କହିପାରିବା। କାରଣ 12 ଜଣ ମାଓବାଦୀ ନିହତ ହେବା ଗୋଟେ ଛୋଟ କଥା ନାହିଁ। ଏବଂ ଯୋଉ ଅପରେସନ ଆଜି ସକାଳେ 10ଟା ବେଳୁ ଆରମ୍ଭ ହେଇଥିଲା, ଯୋଉଟା କି ଆପଣଙ୍କର ସୀମାନ୍ତ ରହୁଛି ବିଜାପୁର ଏବଂ ଗଡ଼ଚିରୋଲି ଯୋଉ ସୀମାନ୍ତରେ ଅଛି, ଯୋଉ ମହାରାଷ୍ଟ୍ର ଏବଂ ଛତିଶଗଡ଼ ସୀମାନ୍ତରେ ଆଜି ସକାଳେ କୌଣସି ସୂତ୍ରରୁ ଖବର ପାଇ ଅପରେସନ ମୁଭମେଣ୍ଟ ହେଇଥିଲା ସେଠି। ଏବଂ ଯୋଉ ଯବାନ ସେଠି ଯାଇଥିଲେ, ସେମାନେ ଗୋଟେ ବଡ଼ ସଫଳତା ହାସଲ କରିଛନ୍ତି, ଯୋଉଠିକି ଯାହା ପୋଲିସ ଅନୁମାନ କରୁଛି ପାଖାପାଖି 15ରୁ 20 ଜଣ ମାଓବାଦୀ ସେଠି ଥିଲେ ସେ କ୍ୟାମ୍ପରେ। ଏବଂ ତାଙ୍କ ଉପରେ ଯେତେବେଳେ ପୋଲିସ ଦେଖି ସେମାନେ ଯେତେବେଳେ ଆକ୍ରମଣ କଲେ, ଏମାନେ ମଧ୍ୟ ତାର ପ୍ରତ୍ୟୁତ୍ତର ରଖିଲେ ଏବଂ ଯୋଉ ଘଟଣାରେ କି 12 ଜଣ ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ ଆହୁରି ଅପରେସନ ଜାରି ରହିଛି। ଆଉ ସବୁଠୁ ବଡ଼ କଥା ହେଲା ବିଜୟଲକ୍ଷ୍ମୀ, ଯୋଉ ଅସ୍ତ୍ର ଶସ୍ତ୍ର ମିଳିଛି ସବୁ ଯାକ ମାନେ AK-47, SLR, INSAS ଏଭଳି ଅସ୍ତ୍ର ମଧ୍ୟ ମିଳିଛି, ଯୋଉଟା କି ପୋଲିସ ପାଇଁ ମଧ୍ୟ ବଡ଼ ସଫଳତା।
ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା। କିନ୍ତୁ ସେଠାରେ କେତେ ମାଓବାଦୀ ରହିଥିଲେ ଏବଂ ପୋଲିସ ସୂଚନା ପାଇବା ପରେ କେତେ ଜଣ ଟିମ୍ ସେଠାରେ ନିୟୋଜିତ ହୋଇଥିଲେ ଏହି ସର୍ଚ୍ଚ ଅପରେସନ ପାଇଁ?
ଦେଖନ୍ତୁ, ମୁଁ ଯାହା କହିଥିଲି, ଯାହା ପୋଲିସ ସୂତ୍ରରୁ ଖବର ମିଳୁଛି, 15ରୁ 20 ଜଣ ମାଓବାଦୀ ସେଠି ଥିଲେ। ଗୋଟେ କ୍ୟାମ୍ପ ଚାଲିଥିଲା ସେଠି ଏବଂ ଯୋଉଠିକି ହାର୍ଡକୋର ମାଓବାଦୀ ମଧ୍ୟ ଥିଲେ ସେଠି। ଏବଂ ଯେତେବେଳେ ଗୁଳିବିନିମୟ ଘଟିଲା, ଗୋଟେ ଜଣେ ହାର୍ଡକୋର ମାଓବାଦୀ ମଧ୍ୟ ଜଣେ ମରିଛନ୍ତି, ଜଣେ କମାଣ୍ଡାଣ୍ଟ ସ୍ତରର ଜଣେ ନିହତ ହେଇଛନ୍ତି। ଆଉ ଟୋଟାଲ 12 ଜଣଙ୍କର ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ମିଳିଛି। ଆଉ ପୁଣି ଅପରେସନ ଜାରି ରହିଛି, ବର୍ତ୍ତମାନ ମଧ୍ୟ ଅପରେସନ ଜାରି ରହିଛି। ଏଟାକୁ ମଧ୍ୟ ଦିନେ ଦୁଇ ଦିନ କଣ୍ଟିନ୍ୟୁ କରିବାର ମଧ୍ୟ ଯାହା ସୂଚନା ମିଳୁଛି। ତେଣୁକରି କାଲିକି ପୁଣି ଥରେ ସୂଚନା ମିଳିବ ପ୍ରକୃତରେ 12 କିମ୍ବା ଅଧିକ ତାର ଡେଡ୍ ବଡି ମିଳିଛି।
ଓକେ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି ଯେ 12 ମାଓବାଦୀ ନିହତ ହୋଇଛନ୍ତି ଏବଂ ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ପୋଲିସ ସେଠାରୁ ଜବତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଈଶ୍ୱର ପଟ୍ଟନାୟକ ଆମ ସହିତ ମାଲକାନଗିରି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ସୂଚନା ଦେଉଥିଲେ।
कि हम लोग वहाँ पर गए हुए थे। तो हमारे जो संबंधित कार्य में गए हुए थे वहाँ पर आसपास में, तो वहाँ पर पहले जो आवाज़ आ रहा था तो हमको लगा कुछ पटाखा पटाखा वगैरह फूट रहा है बोल के। तो उसके बाद लगातार जो ब्लास्टिंग हुआ वहाँ पर, और हमको लगता है कि वो यूजीबल फटा बहुत सारा, बहुत ज़्यादा आवाज़ हुआ। तो हम वहाँ से भगते हुए सीधा बांधे आ गए। हमको शुरुआत में लगा, स्टार्टिंग में फायरिंग टाइप में आवाज़ था, लेकिन हमको लगा पटाखा वटाखा फूट रहा है, ऐसा कुछ लगा।
पहले समझा कि कोई पटाखा वटाखा फोड़ रहा होगा खेती वेती में। फिर बाद में जो सिचुएशन देखा हूँ, जो ये तो पटाखा का आवाज़ नहीं है, ये तो कोई बड़ा धमाका हो रहा है, बाकी कोई फायरिंग हो रहा है। तो साथ में हमारा सरपंच महादेव भी था, तो दोनों बोले यहाँ से भगना पड़ेगा, ये तो दूसरा सिचुएशन है, हमको यहाँ से सीधा बांधे चलो भाई।